ତମେ ଜଣ ଏଠି ଠିଆ ହେଇ କ'ଣ କରୁଛ? ଯାଅ କାମ କର।
ନାଇଁ, ଆମେ
କିଛି କଥା ଶୁଣାଯିବନି, ଯା କାମ କରିବ।
ମୋ ମାକୁ ଧକ୍କା ଦେବା ପାଇଁ ତୋର ସାହସ ହେଲା କେମିତି?
ନାଇଁ ମ୍ୟାଡ଼ାମ, କାମ ନ କରି ଆମେ ଠିଆ ହେଇଥିଲେ ସେଇଥିପାଇଁ।
ୟା ପରଠୁ କୌଣସି ସ୍ତ୍ରୀ ଲୋକ ଦେହରେ ହାତ ଦେବା ଆଗରୁ 10 ଥର ଚିନ୍ତା କରିବୁ। ଆଜି ତ ଖାଲି ଜାବଡା ମାରି, ୟା ପରେ ସିଧା ଜେଲ ପଠେଇଦେବି। ପଲ୍ଲବୀ ଦିଦି, ମାକୁ ନେଇକି ଘର ଭିତରକୁ ଯା।
ଛାଡ଼ ପ୍ରିୟା, ଯାହା ହେଲା ହେଲା। ଆରେ ଠିଆ ହେଲ କଣ ପାଇଁ? ବାଜା ବାଜା, ନାଚ।
ମୁଁ ଏବେ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ବାବା, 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 ବାବା।
ଆରେ କଣ ହଉଛି ତମର? ଜଲ୍ଦି ମାର। ସେ ଟ୍ରିଗର ଉପରେ ଆଙ୍ଗୁଳିଟା ରଖ।
ବାବା, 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 ବାବା,
ବାପା, ବାପା, ମାର ତାକୁ, ମାର ତାକୁ। ଆରେ ଭାବୁଛ କଣ? ମାର।
ବାବା, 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 ବାବା।
ଆରେ ଏତେ ଭାବୁଛ କଣ? ଆରେ ମାର। ଆରେ କଣ ଇଆଡେ ସିଆଡେ ଅନଉଛ? ଆରେ ଏମିତି ହାତ ଥରୁଛି କଣ? ମାରୁନ ତାକୁ।
ବାରମ୍ବାର ଶୁଭିଲା। ମୁଁ କିଛି ବୁଝିପାରିଲିନି ରାଜେଶ୍ୱରୀ, ମତେ ଏମିତି କାହିଁକି ଶୁଭୁଥିଲା?
ହଉ ଛାଡ଼, ଯାହା ହବା କଥା ତ ହେଇଗଲାଣି, ଆଉ ଭାବିକି ଲାଭ କ'ଣ? ବରଂ ଏବେ ଭାବ, ତମର ସବୁଠୁ ବଡ଼ ଶତ୍ରୁ ତମ ରାସ୍ତାର କଣ୍ଟା ଆଜି ପୁରା ସଫା ହେଇଗଲା। ହଁ, ଏବେ ଗୀତାର ସବୁ ପ୍ରପର୍ଟି ଆଣିବାକୁ ସହଜ ହେଇଯିବ ନା ତମକୁ? କିଛି ଅସୁବିଧା ନାହିଁ, କେହି ବି ବାଧା ଦେବାକୁ ନଥିବେ। କାମ ତମାମ ହେଇଗଲା ନା, ତା ଜୀବନ ତ ଶେଷ, ମାନେ ତା ଚାପ୍ଟରଟା କ୍ଲୋଜ।
ବାବା, ବାବା।
ହ୍ୟାଲୋ।
ଆରେ, ଘରେ ସମସ୍ତଙ୍କୁ ଖବର ମିଳିଗଲା ନା ନାଇଁ?
ଖବର କାଇଁ ନାହିଁ ତ, କ'ଣ ହେଇଛି? ମାନେ ତମେ କୋଉ ଖବର କଥା କହୁଛ?
ଆରେ, ଯୋଉ କାମଟା ଦିନରେ କରିବାର ଥିଲା ସେଇଟା ଏବେ ପୁରା ହେଇଗଲା।
ମାନେ ତମେ ପ୍ରିୟାକୁ?
ହଁ, ତାକୁ ମାରିବି କହିଥିଲି, ମାରିଦେଲି। ପ୍ରିୟାକୁ ମୁଁ ମୋ ରାସ୍ତାରୁ ହଟେଇ ଦେଇଛି, ତା କାହାଣୀ ଶେଷ।
ନା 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 ନା, ଏଇଟା ଅସମ୍ଭବ, ଏମିତି କେବେ ବି ହେଇନଥିବ।
ଯଦି ତୋର ବିଶ୍ୱାସ ହଉନି, ଯାଇକି ଗୋଦାମରେ ଦେଖ, ୟାଙ୍କ ଗୁଳିରେ ସେ ପ୍ରିୟା କେମିତି ମରିକି ପଡ଼ିଛି, ଯା ଦେଖି ଆସିବୁ।
ତା ମାନେ ଏଇ କଥାଟା ସତ? ଓ ମାଇ ଗଡ୍, ମୁଁ ତ ସତରେ ବିଶ୍ୱାସ ବି କରିପାରୁନି। ତମେ ଦି ଜଣ ତ କମାଲ କରିଦେଲ। ମୁଁ ଆଜି ଏମିତି ଗୋଟେ ଖୁସି ଖବର ଶୁଣିବି ବୋଲି କେବେ ବି ଭାବିନଥିଲି, କେବେ ବି ନୁହେଁ। ଆଉ ସେଇ ଖୁସିରେ ମୁଁ ତମକୁ ପୁରସ୍କାର ଆକାରରେ ଟଙ୍କା ଦେବି, ବହୁତ ଟଙ୍କା, କାହିଁକି ନା ମୁଁ ଆଜି ବହୁତ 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 ଖୁସି ଅଛି। ୟେସ୍, ଏବେ ବିଷ୍ଣୁ କେବଳ ମୋର ହେବେ, କେବଳ ମୋର।
ହଁ।
ଫାଇନାଲି।
ଏସବୁ ପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ କ୍ଷମା ମାଗିବାକୁ ଚାହେଁ, ଆଉ ଏଇଟା ବି କହିବାକୁ ଚାହେଁ, ଏଠି ଆଜି ମୁଁ ସମସ୍ତଙ୍କୁ ଏକାଠି କରିବାକୁ ଚାହୁଁଥିଲି।
କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମେ ଅଣ୍ଡରୱାର୍ଲଡରେ ଜଏନ୍ କରିବା କଥା କହିଥିଲି, ମୁଁ ସେତେବେଳଠୁ ଦେଖୁଛି ମୋତେ ନେଇ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସମସ୍ତଙ୍କର ସେ ଟେନସନକୁ ଦୂର କରିବାକୁ ଆଉ କିଛି ସତ ସାମ୍ନାକୁ ଆଣିବାକୁ ଚାହୁଁଥିଲି। ସେଇଥିପାଇଁ ଭାବିଲି ସମସ୍ତେ ଗୋଟେ ଜାଗାରେ ଏକାଠି ହେବାଟା ନିହାତି ଜରୁରୀ।
ସତ? କି ସତ?
କିଛି ଇଲିଗାଲ କାମ କରିବାଠୁ ଆରମ୍ଭ କରି ମୋତେ ଆଜି ମର୍ଡର କରିବାକୁ ଚେଷ୍ଟା କରିବା ଯାଏ ସବୁ ସତ। ପ୍ରଥମ ସତ ହେଲା, ମୁଁ କେବେ ଅଣ୍ଡରୱାର୍ଲଡରେ ଜଏନ୍ କରିନି କି ସେମିତି କରିବା କଥା କେବେ ବି ଭାବିନି। ମୁଁ କେବଳ ଅଣ୍ଡରୱାର୍ଲଡରେ ସାମିଲ ହେଇ ସେଠି ଯାହା ବି ସବୁ ଇଲିଗାଲ କାମ ଚାଲିଛି ସେସବୁକୁ ଏକ୍ସପୋଜ କରିବାକୁ ଚାହୁଁଥିଲି। ଆଉ ସେମିତି ଗୋଟେ ଇଲିଗାଲ କାମ ହେଲା ମଲ୍ ପ୍ରୋଜେକ୍ଟ ପାଇଁ ଚାଷୀମାନଙ୍କ ଠାରୁ ଅଣାଯାଇଥିବା ଜମି। ପ୍ରକୃତରେ ସେସବୁ ଜମି ଚାଷୀମାନଙ୍କ ଠାରୁ କିଣାଯାଇନି, ବରଂ ସେମାନଙ୍କ ଅଭାବ ଅସୁବିଧାର ଫାଇଦା ଉଠେଇ ସେ ଏକ୍ସ ଏମଏଲଏ ଆଉ ଜଣେ ଗ୍ୟାଙ୍ଗଷ୍ଟାର ଚାଷୀମାନଙ୍କ ଠାରୁ ଜୋର ଜବରଦସ୍ତ ଜମିକୁ ଛଡ଼େଇ ଆଣିଛନ୍ତି। ଆଉ ଏକଥା ନିଜେ ସେ ଏକ୍ସ ଏମଏଲଏ ଆଉ ସେ ଗ୍ୟାଙ୍ଗଷ୍ଟାର ମୋ ଆଗରେ କହିଛନ୍ତି, ଆଉ ତାର ରେକର୍ଡିଂ ଏଇ ପେନ୍ ଡ୍ରାଇଭ୍ରେ ଅଛି।
ସରି ଶାଶୁମା, ସେ ଜାଗାରେ ଆଉ ଆପଣଙ୍କ ମଲ୍ ପ୍ରୋଜେକ୍ଟଟା ହେଇପାରିବନି, କାହିଁକି ନା ସେ ଜମି ଆପଣଙ୍କର ନୁହେଁ, କିଛି ନିରୀହ ଚାଷୀଙ୍କର। ତାକୁ ବିକିବା କଥା ମୁଁ ତ କେବଳ ମୁହଁରେ କହିଥିଲି, ସେମିତି କିଛି ମୁଁ କେବେ ବି କରିନି କି ସେମିତି କେବେ ହବାକୁ ବି ଦେଇନଥାନ୍ତି।
ଯଦି ସେସବୁ ସତ, ତାହେଲେ ତମେ ସେ ପୁଲିସକୁ ମାରିଥିଲ କ'ଣ ପାଇଁ?
ମୁଁ କାହାକୁ ବି ମାରିନି ବିଷ୍ଣୁ। ମିଷ୍ଟର ଦାସ, ଇଏ ହେଉଛନ୍ତି ସେଇ ପୋଲିସ ଇନ୍ସପେକ୍ଟର ଯାହାଙ୍କ ସହିତ ମିଶି ମୁଁ ଏ ମିଛ ମର୍ଡରର ପ୍ଲାନ୍ କରିଥିଲି। ଆଉ ସେଇଟା ବି ମୋତେ କରିବାକୁ ପଡ଼ିଲା, କାହିଁକି ନା ସେମିତି କିଛି ନ କରିଥିଲେ ମୁଁ ଅଣ୍ଡରୱାର୍ଲଡର ସବୁ ସତ ଜାଣିପାରିନଥାନ୍ତି। ଭାବିନିଅ, ଡିଟେକ୍ଟିଭଙ୍କ ଭଳି ମୋର ଏଇଟା ଗୋଟେ ସିକ୍ରେଟ ମିଶନ ଥିଲା। ମୁଁ ପୋଲିସକୁ ମର୍ଡର କରିବା ଆଉ ଆରେଷ୍ଟ ହେବା ସବୁକିଛି କେବଳ ଗୋଟେ ପ୍ଲାନ୍ ଥିଲା।
କିନ୍ତୁ ପ୍ରିୟା, ଆଜି ତୋତେ କିଏ ମାରିବାକୁ ଚେଷ୍ଟା କରିଥିଲା?
ଇଏ।
ଜମା ବି ନୁହଁ ପ୍ରିୟା, ମୁଁ ସେମିତି ଜମା ବି ଭାବୁନି। କାହିଁକି ନା ମୁଁ ସାତ ବଚନ ଭାଙ୍ଗିବି ବୋଲି ସେତେବେଳେ ସେଇ ପ୍ରିୟାଙ୍କୁ କହିଥିଲି, ଯିଏ ମୋତେ ଆଉ କୋଉ ପ୍ରିୟା ବୋଲି ଲାଗୁଥିଲା। କିନ୍ତୁ ଏବେ ମୁଁ ବୁଝିପାରୁଛି, ତମେ ସେତେବେଳେ ବି ସେଇ ପ୍ରିୟା ଥିଲ, ମୋ ପ୍ରିୟା, ଏଇ ପ୍ରିୟା। କିନ୍ତୁ ମୋ ବ୍ୟାଡ୍ ଲକ୍, ମୁଁ ତମକୁ ଚିହ୍ନି ପାରିଲିନି, ତମକୁ ଭୁଲ ବୁଝିଲି, ଭୁଲ ଚିହ୍ନିଲି। ଇନଫ୍ୟାକ୍ଟ ମୋର ବୋଧେ ତମ ଭଳିଆ ସୁନା ଝିଅକୁ ଚିହ୍ନିବାର ଯୋଗ୍ୟତା ହିଁ ନାହିଁ।
ମା, ଦେଖିଲୁ ତ ମୁଁ ତୋତେ କ'ଣ କହିଥିଲି? ଆମ ପ୍ରିୟା କେବେ ବି ସେମିତି ଭୁଲ କାମ କରିବନି।
ତୁ ଠିକ୍ କହିଛୁ ପଲ୍ଲବୀ, ମୁଁ ମୋ ପ୍ରିୟାକୁ ଭୁଲ ବୁଝିଥିଲି। ଆଜି କିନ୍ତୁ ମୋ ଝିଅ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୁଁ ତାକୁ ଦେଇଥିବା ସଂସ୍କାରର ସମ୍ମାନ ରଖିଛି ପ୍ରିୟା। ସେ ସଂସ୍କାରକୁ ସେ ତଳେ ପଡ଼ିବାକୁ ଦେଇନି କି ମୋ ମୁଣ୍ଡ ତଳକୁ କରିନି ପ୍ରିୟା। ମୋ ପ୍ରିୟା ସାଧାରଣ ଝିଅ ନୁହେଁ ପଲ୍ଲବୀ, ସିଏ ହେଉଛି କୋଟି କରେ ଗୋଟିଏ। ବାପା ମାଙ୍କୁ ତା ଭଳି ଝିଅ ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ତ ସତରେ ତାକୁ ଭୁଲ ବୁଝିଥିଲି। ସେ ମୋତେ ଘର ଆଉ ହୋଟେଲ ବିକିବା କଥା କହିବା ପରେ ଆମେ ଏ ଘର ଆଉ ହୋଟେଲ ଯେତେବେଳେ ଛାଡ଼ିକି ଗଲୁ, ମୁଁ ତ ଭାବିଥିଲି ଆମେ ଏ ଘରକୁ କେବେ ବି ଫେରିବାନି। ପ୍ରିୟା କିନ୍ତୁ ମୋ ଭାବନାକୁ ଭୁଲ ପ୍ରମାଣ କରିଦେଲା। ସୁନା ଝିଅ ମୋର ମୋ ଘର ଆଉ ମୋ ହୋଟେଲ ଆଉ କାହା ହାତକୁ ଯିବାକୁ ଦେଲାନି। ସତରେ ପ୍ରିୟା ପାଇଁ ମୁଁ ଆଜି ଗର୍ବ କରୁଛି।
ଇଏ ଏଠି କ'ଣ କରୁଛି? ମୋ ସ୍ୱାମୀକୁ ଆରେଷ୍ଟ କରିବା ପରେ ପୁଣି କି ଅଭିଯୋଗ ନେଇକି ଏଠିକି ଆସିଛି?
ଶୁଣନ୍ତୁ, ଆପଣ କିଛି ନ ଜାଣି ଏମିତି କଥାବାର୍ତ୍ତା କରନ୍ତୁନି। କନେଷ୍ଟବଲ, ଦେବରାଜ ମାନସିଂଙ୍କୁ ଲକଅପ୍ରୁ ବାହାରକୁ ନେଇକି ଆସ।
ଇଏ ଏଠି କ'ଣ କରୁଛି?
ରୁହନ୍ତୁ ରୁହନ୍ତୁ, ରାତି ସାରା ଲକଅପ୍ ଭିତରେ ରହିଲା ପରେ ବି ଗରମ ମୁଣ୍ଡଟା ଥଣ୍ଡା ହେଇନି?
ଇନ୍ସପେକ୍ଟର, ଏ ଝିଅ ହଉଛି ମୋର ସବୁଠୁ ବଡ଼ ଶତ୍ରୁ। ଆକୁ ଦେଖିଲେ ତ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯାଏ। ଇଚ୍ଛା ତ ହଉଛି ଯଦି ସୁବିଧା ମିଳନ୍ତା ତାକୁ ଏଇଠି ମାରିଦିଅନ୍ତି। ସେଥିପାଇଁ ମତେ ଫାଶୀ ହେଇଗଲେ ବି ମୋର ଚିନ୍ତା ନାହିଁ।
ବାহ, ଭଲ, ବହୁତ ଭଲ। କେମିତି ଲୋକ ସତରେ ଆପଣ? ଯିଏ ଆପଣଙ୍କୁ ହେଲ୍ପ କରିବା ପାଇଁ ଏଠିକି ଆସିଛନ୍ତି, ଆପଣ ତାଙ୍କୁ ମାରିବା କଥା କହୁଛନ୍ତି? ପ୍ରିୟା ମ୍ୟାଡ଼ାମ ଏଠିକି ଅନ୍ୟ କୌଣସି କାମ ପାଇଁ ନୁହଁ, ଆପଣଙ୍କୁ ମୁକୁଳେଇବା ପାଇଁ ଆସିଛନ୍ତି। ଆଉ ଆପଣଙ୍କୁ ଏବେ କୋର୍ଟକୁ ଯିବାକୁ ପଡ଼ିବନି, କାହିଁକି ନା ଚାର୍ଜସିଟ୍ ଆମେ ନ ଲେଖି ଆପଣଙ୍କ କେସ୍ ଫାଇଲକୁ ଆମେ କ୍ଲୋଜ୍ କରୁଛୁ। ଆଉ ଆପଣ ଏବେ ମୁକ୍ତ, ଆଉ ଆପଣ ବି ଏବେ ଘରକୁ ଯାଇପାରନ୍ତି।
କଣ ହେଲା? ପ୍ରିୟା ଏଙ୍କୁ ଲକଅପ୍ରୁ କାଢିଛି?
ଇନ୍ସପେକ୍ଟର ଯାହା ବି କହିଲେ ସେଇଟା ସତ। ମୋତେ ମାରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ମୁଁ ମରିନି। ବନ୍ଧୁକର ଗୁଳି ମୋ ଦେହରେ ନୁହଁ, ଷ୍ଟାଚୁ ଦେହରେ ବାଜିଛି। ସେଥିପାଇଁ ମୁଁ ଆଜି ଏ କେସ୍କୁ ୱିଡ୍ର କରିନେଲି। ଏମିତିରେ ବି ମୁଁ ସେଇ ଅପରାଧୀକୁ ଏକ୍ସପୋଜ କରିବାକୁ ଚାହେଁ ଯୋଉ ଅପରାଧୀ ଅସଲି, ନକଲି ନୁହଁ।
ଅସଲି ଅପରାଧୀ କ'ଣ କହିବାକୁ ଚାହୁଁଛୁ? ହଁ, ମାନେ କିଏ ସେ ଅପରାଧୀ? କାହା ବିଷୟରେ କହିବାକୁ ଚାହୁଁଛୁ?
ତମର ସେସବୁ ଜାଣିବା କିଛି ବି ଦରକାର ନାହିଁ। ଏବେ ଯାଅ, ତମ ଘରକୁ ଯାଅ। ଆଉ ହଁ, ମୁଁ ଯଦି ଚାହିଁଥାନ୍ତି ତାହେଲେ ତମକୁ ଆରେଷ୍ଟ ହେବାକୁ ପଡ଼ିନଥାନ୍ତା କି ଗୋଟେ ରାତି ଏ ଲକଅପ୍ ଭିତରେ ରହିବାକୁ ପଡ଼ିନଥାନ୍ତା। କିନ୍ତୁ ମୁଁ ତମକୁ ଗୋଟେ ଲେସନ୍ ଶିଖେଇବାକୁ ଚାହୁଁଥିଲି, କାହିଁକି ନା ତମେ ମୋତେ ମାରିବାକୁ ଚେଷ୍ଟା କରି ଗୋଟେ ଭୁଲ କରିଛ।
ଆଉ ସେ ଭୁଲଟା ବି ଗୋଟେ ଅପରାଧ।
ଆରମ୍ଭ ହବାକୁ ଯାଉଥିବା ଯୁଦ୍ଧର କୁରୁକ୍ଷେତ୍ର। ଏବେ ଲଢେଇ ହବ ଆଉ ତା ସାଙ୍ଗରେ ଶକୁନିର ଖେଳ।
କାଲି ମୁଁ ଠିକ୍ ଏଇ ବିଷୟରେ କହିଥିଲି, ଏଇଆ କହିଥିଲି ଯେ ସମୟ ଆସିଲେ ସବୁ କିଛି କହିବି। ଭୁଲ କରିଲା ପରେ ଶାସ୍ତି ପାଇଲେ କେମିତି ଲାଗେ ସେଇଟା ମୁଁ ଦେବରାଜ ମାନସିଂଙ୍କୁ ଅନୁଭବ କରାଇବାକୁ ଚାହୁଁଥିଲି, ଆଉ ସେଇଥିପାଇଁ କାଲି ମୁଁ ସମସ୍ତଙ୍କୁ କିଛି ବି କହିଲି।
ମାମା କିନ୍ତୁ ତମ ସହିତ ଏମିତି କିଛି କରିଛନ୍ତି ସେଟା ତ ମୁଁ କେବେ ବି ବିଶ୍ୱାସ କରିପାରୁନି।
ଏବେ ତ ଅବିଶ୍ୱାସର ଆଉ କୌଣସି କାରଣ ନାହିଁ। ସମସ୍ୟାଟା କ'ଣ ତମେ ତ ଅଲରେଡି ଜାଣିସାରିଛ, ଆଉ ୟାର ସମାଧାନ ଏବେ ତମକୁ କରିବାକୁ ପଡିବ। ତମ ମାମାଙ୍କ ସହିତ ଏବେ ତମେ କ'ଣ କରିବ ସେ ନିଷ୍ପତ୍ତି ତମକୁ ହିଁ ନେବାକୁ ପଡିବ।
ନିଶ୍ଚୟ ଜଳିବ। ମାରିଦେବି ମୁଁ ସେ ପ୍ରିୟାକୁ, ମୁଁ ମାରିଦେବି।
ତାହେଲେ ମାର, ମାରିଦିଅ ମତେ। ମାରୁନା କାହିଁକି? ଭାବୁଛ କଣ ମାମା? ମାର, ମାରୁନା କଣ ପାଇଁ? କାହିଁକି ନା ବିଷ୍ଣୁ ପ୍ରିୟା ବିନା ଅଧୁରା, ତାଙ୍କ ବିନା ବଞ୍ଚିବାଟା ମୋ ପାଇଁ ମରଣ ସହିତ ସମାନ। ତାହେଲେ ଭାବୁଛ କଣ ମାମା? ମାର, ମାର।
ବିଷ୍ଣୁ!
ତମେ କେମିତିକା ମା? କେହି କଣ ତମ ଭଳିଆ ମା ହେଇପାରନ୍ତି? ମତେ ତ ଲାଗୁନି। ମୁଁ ତ ଏବେ ବୁଝି ସାରିଛି, ମୁଁ ଯାହାକୁ ଦୁନିଆର ସବୁଠୁ ଠିକ ବୋଲି ଭାବୁଥିଲି ସେ ଆକ୍ଚୁଆଲି ସବୁ ଦୃଷ୍ଟିରୁ ଭୁଲ। ତମ କାମ, ତମ କଥାବାର୍ତ୍ତା, ଚିନ୍ତାଧାରା ସବୁ ଭୁଲ, ସବୁ କିଛି ଭୁଲ। ତମେ ପ୍ରିୟାକୁ କଣ କହୁଛ? ତମେ ତ ନିଜେ ମତେ ଆଉ ମୋ ବିଶ୍ୱାସକୁ ଧୋକା ଦେଇଛ, ସବୁବେଳେ ନାଟକ କରି ଆସିଛ। ତମ ସ୍ନେହ, ମମତା, ଭଲ ପାଇବା ସବୁ ମିଛ, ସବୁ ନାଟକ। ତମେ ଯଦି ମତେ ସତରେ ଭଲ ପାଉଥାନ୍ତ ତାହେଲେ ମୁଁ ଯାହାକୁ ଭଲ ପାଏ ତମେ ମୋଠୁ ତାଙ୍କୁ ଅଲଗା କରିବା ପାଇଁ କେବେ ବି ଚେଷ୍ଟା କରିନଥାନ୍ତ। ତମେ ମୋ ମାମା ନୁହଁ। ହଁ, ତମେ ମୋ ମାମା ନୁହଁ, ତମେ ମୋ ମାମା ହେଇପାରିବନି। ମୁଁ ତମର ଏସବୁ ଭୁଲ ପାଇଁ ମୁଁ ତ ତମକୁ ଦଣ୍ଡ ଦେଇପାରିବିନି, କାହିଁକି ନା ମୁଁ ତମକୁ ଭକ୍ତି କରେ। କିନ୍ତୁ ଏବେ ମୁଁ ଡିସାଇଡ୍ କରିସାରିଛି, ମୋ ନିଜକୁ ତମଠୁ ଦୂରେଇ ଦେବି। ନା ନା ମା, ମୋ ପାଖକୁ ଆସିବା ପାଇଁ ଜମା ବି ଚେଷ୍ଟା କରନି। ମୁଁ ତମକୁ ଗୋଟେ କଥା କହିଦଉଛି, ଆଜିଠୁ ଏ ବିଷ୍ଣୁ ତମ ପାଇଁ ମରିଗଲା।
ଏସବୁ ଯାହା ବି ହେଇଛି ତୋରି ପାଇଁ।
ଛାଡ଼ିକି ଚାଲି ଯାଇଛି। ଆଉ ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ସେ ସବୁ ପାଇଁ ଦାୟୀ ହବୁ ତୁ, କେବଳ ତୁ।
ନାଇଁ ଶାଶୁ, ଆପଣ ପୁରାପୁରି ଭୁଲ କହୁଛନ୍ତି। ଆଜି ଯାହା ବି ହେଇଛି ସେସବୁର କାରଣ ହଉଛନ୍ତି ଆପଣ। ମୁଁ ତ ସେଇଆ କରିଛି ଯାହା ଏ ଘର ପାଇଁ ଠିକ। ମୁଁ ତ କେବଳ ଏ ପରିବାରକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରୁଛି।
ଏ ପରିବାର ଲୋକଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛୁ? ଗୋଟେ ମା ପାଖରୁ ତା ପୁଅକୁ ଅଲଗା କରିଦେଇକି ମୁଁ ତତେ ଆଜି ଅଭିଶାପ ଦଉଛି ପ୍ରିୟା, ଅଭିଶାପ। ଅଭିଶାପ ଦଉଛି ତତେ। ମୋ ପୁଅ ମୋ ସ୍ନେହ ମମତାକୁ ମିଛ କହିଦେଇ କୁଆଡେ ଚାଲି ଯାଇଛି, ଆଉ ସେଥିପାଇଁ ମୁଁ ମନେ ମନେ ଯେତିକି କଷ୍ଟ ପାଉଛି ସେତିକି କଷ୍ଟ ତୁ ବି ପାଇବୁ ପ୍ରିୟା। ମୋ ପୁଅର ଭଲ ପାଇବାକୁ ଫେରି ପାଇବା ପାଇଁ ମୁଁ ଯେମିତି ଛଟପଟ ହଉଛି, ତୁ ସେମିତି ଛଟପଟ ହବୁ ପ୍ରିୟା। ଆଉ ସେ ଦିନ ଖୁବ ଶୀଘ୍ର ଆସିବ ଯେତେବେଳେ ବିଷ୍ଣୁର ଭଲ ପାଇବାକୁ ତୁ ଝୁରି ହବୁ। ତାକୁ ଯୋଉ ସତ୍ୟ ନ୍ୟାୟର ପାଠ ପଢେଇଛୁ ସେଇଟା ହିଁ ତୋ ପାଇଁ କାଳ ହବ। ତୋ ନ୍ୟାୟ ଆଦର୍ଶକୁ ସେ ଗୋଇଠା ମାରି ଚାଲିଯିବ। ଆଉ ଏଇଟା ହଉଛି ଗୋଟେ ମାର ହୃଦୟରୁ ବାହାରିଥିବା ଅଭିଶାପ ପ୍ରିୟା, ଗୋଟେ ମାର ନିଶ୍ୱାସ। ମୋ ପୁଅ ମୋ ପାଖରୁ ଅଲଗା ହେଲା ପରେ ମୁଁ ଯେତିକି କଷ୍ଟ ପାଉଛି ସେତିକି କଷ୍ଟ ତୁ ବି ପାଇବୁ, ସେତିକି ଛଟପଟ ହବୁ ତୁ।
ତୁ ତ ମତେ ବହୁତ କଥା କହିଲୁ, ଏବେ ମୋ କଥା ଶୁଣ। ଦିନ ଥିଲା ଯେତେବେଳେ ବିଷ୍ଣୁଙ୍କ ପାଖକୁ ମୁଁ ଯାଉଥିଲି, ସେତେବେଳେ ମତେ ବହୁତ ଅକ୍ୱାର୍ଡ ଲାଗୁଥିଲା। ମୁଁ ନିଜକୁ ଦୋଷୀ ମନେ କରୁଥିଲି। ବିଷ୍ଣୁ ଯେତେବେଳେ ତାଙ୍କ ମନରେ ଥିବା ମୋ ପ୍ରତି ଭଲ ପାଇବାକୁ ମତେ ଫିଲ୍ କରିବାକୁ ଚାହୁଁଥିଲେ, ସେତେବେଳେ ମୋ ମନରେ ତାଙ୍କ ପାଇଁ ଯୋଉ ଭଲ ପାଇବା ଥିଲା ତାକୁ ମୁଁ ଲୁଚେଇ ଦଉଥିଲି। କାହିଁକି ନା ମତେ ଲାଗୁଥିଲା ମୁଁ ଯେମିତି କୋଉଠି କିଛି ଗୋଟେ ଭୁଲ କରିବାକୁ ଯାଉଛି। ବିଷ୍ଣୁଙ୍କ ଭଲ ପାଇବାରେ ମୋର କୌଣସି ହକ୍ ନାହିଁ, ଆଉ ସେଥିପାଇଁ ଯିଏ ହକଦାର ତାହେଲେ ସିଏ ହଉଛି ତୁ। ଆଜି କିନ୍ତୁ
ସେ ଭିତରେ ଅଛନ୍ତି। ଆମର ଜଣେ ଗରାଖ ତାଙ୍କୁ ବେହୋସ ହେଇ ରାସ୍ତାରେ ପଡ଼ିଥିବାର ଦେଖିଲେ ଆଉ ଆଣି ଏଠି ଛାଡ଼ି ଦେଇଗଲେ।
ଭଲ ହେଲା ମା, କାଲି ରାତିରେ ବିଷ୍ଣୁ ଏଠି ଅଛନ୍ତି ବୋଲି ତୁ ମତେ ଜଣେଇଦେଲୁ। ତା ନହେଲେ ମୁଁ ତ ତାଙ୍କ ବିଷୟରେ କିଛି ବି ଜାଣିପାରିନଥାନ୍ତି, ଆଉ ରାତି ସାରା ବହୁତ ଟେନସନରେ ରହିଥାନ୍ତି। କାଲି ଯେତେବେଳେ ତାଙ୍କ ବିଷୟରେ ମୁଁ କିଛି ବି ଖବର ପାଇଲିନି, ମୁଁ କେତେ ବ୍ୟସ୍ତ ହୋଇପଡ଼ିଥିଲି ତୁ ସେ କଥା ଭାବି ବି ପାରିବୁନି।
ହୁଏ ପ୍ରିୟା, ମଣିଷ ଜୀବନରେ ବେଳେବେଳେ ଏମିତି ହୁଏ, ଏଇଟା କିଛି ନୂଆ କଥା ନୁହେଁ। କେତେବେଳେ ଗୋଟେ ମଣିଷ ବାଟ ବଣା ହେଇ ଅମଡ଼ା ବାଟରେ ପାଦ ରଖେ, ପରିସ୍ଥିତି ତାକୁ ସେମିତି କରିବାକୁ ବାଧ୍ୟ କରେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଭୁଲରେ ଭୁଲ ବାଟରେ ପାଦ ରଖିଥିବା ଲୋକକୁ ଆମେ ଭୁଲ ବୁଝିବା। କିଛି କଠିନ ପରିସ୍ଥିତିରେ ଜୀବନ କଠୋର ମନେ ହୁଏ, କିନ୍ତୁ ତାକୁ ମାନିନେଲେ ସେ ସହଜ ହେଇଯାଏ। ସେଥିପାଇଁ ପରିସ୍ଥିତି ଆଡ଼ୁ ମୁହଁ ନ ବୁଲେଇ ନେଇ ତାକୁ ମାନି ନେବା ଉଚିତ। ତୁ ବି ଏ ପରିସ୍ଥିତିକି ମାନିନେ ଆଉ ତାଙ୍କ ପାଖକୁ ଯା।
କିନ୍ତୁ ଏଇଟା ମନେ ରଖିବୁ, ସିଏ ଏବେ ସେ ଝିଅକୁ ଖୋଜୁନାହାନ୍ତି ଯିଏ ବିଡିଓ ହବାର ସ୍ୱପ୍ନ ଦେଖିଥିଲା ଆଉ ତାଙ୍କଠୁ ସାତ ବଚନ ନେଇଥିଲା। ସିଏ ଏବେ ତାକୁ ଖୋଜୁଛନ୍ତି ଯିଏ ତାଙ୍କ ସ୍ତ୍ରୀ, ଯାହାକୁ ସେ ସିନ୍ଦୁର ପିନ୍ଧେଇ ତାଙ୍କ ସ୍ତ୍ରୀ ବୋଲି ମାନିଥିଲେ। ଯା, ଭିତରକୁ ଯା, ରୋଷେଇ ଘରେ ଚା ଅଛି, ନେଇକି ଦବୁ।
ହଉ ମା, ମୋର ବସ୍ ଆସିବା ବେଳ ହେଲାଣି, ମୁଁ ଯାଉଛି।
ହଉ।
ବାଇ ମା, ବାଇ ଦିଦି।
ଦେଖିକି ଯିବୁ ହେଲା।
ଯା ପଲ୍ଲବୀ, ତୁ ବି ଯା, ଜଲ୍ଦି ରେଡି ହେଇକି ଆସେ, ଆମେ ହୋଟେଲ ଯିବା, ହୋଟେଲ ଖୋଲିବା ସମୟ ହେଲାଣି।
ହଁ ମା।
ବିଷ୍ଣୁ, ମୋ ଫୋନ୍ ଜଲ୍ଦି ଉଠା। ଆଉ ହଁ, ସ୍ପିକର ଅନ୍ କର। ଗୁଡ୍ ମର୍ଣ୍ଣିଂ ଇନ୍ସପେକ୍ଟର, କୁହନ୍ତୁ।
ମୁଁ ସ୍କୁଲ ବସ୍ର ଟ୍ରାକିଂ ମ୍ୟାପ୍ଟା ଆପଣଙ୍କୁ ସେୟାର କରୁଛି। ପୋଲିସକୁ ଦେଖିଲେ କାଳିଆ ଆଉ ତା ଗ୍ୟାଙ୍ଗର ଲୋକ ସତର୍କ ହେଇଯାଇପାରନ୍ତି। ଛୋଟ ଛୋଟ ପିଲାଙ୍କ ଜୀବନ ଉପରକୁ ବିପଦ ଆସିପାରେ। ସେଥିପାଇଁ ପିଲାମାନଙ୍କୁ ଉଦ୍ଧାର କରିବା ମିଶନଟା ସକ୍ସେସ୍ ହେବା ଅନେକଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ମୋର ବି ବିଶ୍ୱାସ ଅଛି ଆପଣ ସେସବୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବେ।
ଆଜ୍ଞା ଇନ୍ସପେକ୍ଟର, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ପିଲାମାନଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ଓକେ, ଠିକ୍ ଅଛି।
ଦେଖ, ଆ ଭିତରେ କଣ ଅଛି, ଆଖି ଖୋଲିକି ସମସ୍ତେ ଦେଖ। ପାଟି ବନ୍ଦ କର, ପାଟି ବନ୍ଦ କର। ପାଟି ବନ୍ଦ କର, ପାଟି ବନ୍ଦ କର।